ମାନ୍ୟବର ଦେବୋତ୍ତର କମିଶନ ଏବଂ ଏଡିଏମ୍ ଏବଂ ରାଜ୍ୟ ସରକାର ୟା ଉପରେ ଖୁବ୍ ଗମ୍ଭୀରତା ସହିତ ଏହି ଇସ୍ୟୁଟିକୁ ଗ୍ରହଣ କରିଛନ୍ତି ଏବଂ ଗତକାଲିଠୁ ମଧ୍ୟ ପ୍ରୟାସ ଚାଲିଥିଲା। ଆଜି ମାନ୍ୟବର ଦେବୋତ୍ତର କମିଶନର ତାଙ୍କର ଅଧିକାର ବଳରେ ସେ ତିନି ନିଯୋଗକୁ ଆଜି ଏଠି ଡାକିଥିଲେ ଏବଂ ତିନି ନିଯୋଗ ସହିତ ଆଲୋଚନା ହେଇଥିଲା। ସେଠି ମୁଁ ବି ଉପସ୍ଥିତ ଥିଲି ଏବଂ ତାଙ୍କ ନିର୍ଦ୍ଦେଶ ମତେ ତାଙ୍କ ଯାହା ସାଙ୍ଗରେ ଅଭିଯୋଗ ଥିଲା ସେମାନେ ଉପସ୍ଥାପନ କରିଥିଲେ ଏବଂ ସେ ଅନୁସାରେ ବିଚାର କରିକି ବର୍ତ୍ତମାନ ମାନ୍ୟବର ଦେବୋତ୍ତର କମିଶନର ମନ୍ଦିର ସମସ୍ୟାକୁ ପରମାନେଣ୍ଟ ଯାହା ଯାହା ଇସ୍ୟୁ ଅଛି ତାକୁ ସମାଧାନ କରିବା ପାଇଁକି ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ ଆଜି ଗଠନ କରିଛନ୍ତି। ଯେ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ରେ ଭୁବନେଶ୍ୱରର ଆମର ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସେ ରହିବେ, ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ରେ ରହିବେ ଏବଂ ଆପଣଙ୍କର ACP Bhubaneswar zone 1 ରହିବେ ଏବଂ ତୃତୀୟ ହେଲେ ଆଡ଼ଭୋକେଟ୍ ମାନସ ରଞ୍ଜନ ମହାପାତ୍ର ରହିବେ। ଏ କଥା ବର୍ତ୍ତମାନ ନିର୍ଦ୍ଧାରଣ କରିବେ, ଅର୍ଡ଼ର ବର୍ତ୍ତମାନ ମୋ ହାତକୁ ଧରେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ବିଶୃଙ୍ଖଳା ହେଇଛି ସେଥିପାଇଁକି ବଡ଼ୁ ନିଯୋଗର ସମ୍ପାଦକ ମହୋଦୟଙ୍କୁ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ୟା ଉପରେ ଇନକ୍ୱାରି କରିବେ ଏବଂ ବଡ଼ୁ ନିଯୋଗ ସମ୍ପାଦକ ମହୋଦୟ ମଧ୍ୟ ତାଙ୍କର ସ୍ୱଇଚ୍ଛାରେ ମଧ୍ୟ ସେ ରାଜି ହେଇଛନ୍ତି ଯେ ମୁଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ବନ୍ଦ କରିବି ଏବଂ ଯଦି ତାଙ୍କର କିଛି ଭବିଷ୍ୟତରେ ଏଥିରେ ପାଇବାର ଅଧିକାର ରହିବ ଇନକ୍ୱାରି ପରେ, ସେ ଅଲଗା କଥା, ସେ ପାଇବେ। କିନ୍ତୁ ବର୍ତ୍ତମାନ ସେ ଇନକ୍ୱାରି ଉପରେ ଚାଲିବ। ଇନକ୍ୱାରି ପର୍ଯ୍ୟନ୍ତ ସେ ବର୍ତ୍ତମାନ କାମ ସମସ୍ତ ବନ୍ଦ କରିବେ ବୋଲି ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ବାକି ଅନ୍ୟ ଦୁଇ ନିଯୋଗ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବର୍ତ୍ତମାନ କାମ ସେ ବନ୍ଦ କଲେ ଏବଂ ଆମେ ମଧ୍ୟ ନୀତି ଆରମ୍ଭ କରିବୁ। ସେମାନେ ସମସ୍ତେ ଆନନ୍ଦିତ ହେଇକି ଯାଇଛନ୍ତି, ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ ମାତ୍ର ଗମ୍ଭୀରତା ସହିତ ବର୍ତ୍ତମାନ ନେଇଛନ୍ତି ରାଜ୍ୟ ସରକାର ଏବଂ ମାନ୍ୟବର ଦେବୋତ୍ତର କମିଶନର। ଏଇ ଯାହା ଇସ୍ୟୁ ହେଲା ତାକୁ ଅତି ଗମ୍ଭୀରତା ସହିତ ନେଇଛନ୍ତି। ବର୍ତ୍ତମାନ କୈଫତ ତଲବ କରିଛନ୍ତି ମାନ୍ୟବର ଦେବୋତ୍ତର କମିଶନର ୟା ଉପରେ ଆସିଷ୍ଟାଣ୍ଟ କମିଶନର। ଆପଣଙ୍କର ବଡ଼ୁ ନିଯୋଗର ସେ ସମ୍ପାଦକଙ୍କୁ ସେକ୍ସନ୍ 32ରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆପଣଙ୍କର ବ୍ରାହ୍ମଣ ନିଯୋଗର ସମ୍ପାଦକଙ୍କୁ ଏବଂ ପୂଜା ପଣ୍ଡା ନିଯୋଗ ସମ୍ପାଦକଙ୍କୁ ସେକ୍ସନ୍ 32ରେ ବର୍ତ୍ତମାନ କୈଫତ ତଲବ କରିଛନ୍ତି। ଏହା ଛଡ଼ା ମଧ୍ୟ ଆସିଷ୍ଟାଣ୍ଟ କମିଶନର ମଧ୍ୟ କୈଫତ ତଲବ କରିଛନ୍ତି। ଆକୁ ରାଜ୍ୟ ସରକାର ଗମ୍ଭୀରତା ସହିତ ବିଚାର କରି ନେଇଛନ୍ତି ଏବଂ ମାନ୍ୟବର ଦେବୋତ୍ତର କମିଶନର ଯେଭଳି ଆଗକୁ ଏଭଳି ଭାବରେ ସମସ୍ୟା ନ ଉପୁଜିବେ, ୟାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ନେଇଛନ୍ତି। ପ୍ରଶାସନର କଟକଣା ବହୁତ ଅଛି, ଆକ୍ଟ ମଧ୍ୟ ବହୁତ ଅଛି, ଦେବୋତ୍ତର କମିଶନରଙ୍କ ମଧ୍ୟ ପର୍ଯ୍ୟାପ୍ତ କ୍ଷମତା ରହିଛି, ତାହା ନୁହେଁ। ମାତ୍ର ଯେହେତୁ ମନ୍ଦିରର ସେମାନେ ସେବା ପୂଜା କରି ଆସୁଛନ୍ତି, ଗୋଟେ ଜିନିଷଟା ସେଇମାନଙ୍କୁ ତ ନେଇକି ଆମେ କରିବାକୁ ପଡ଼ିବ। ତେଣୁ କହି ବୁଝେଇକି ଉଦ୍ଦେଶ୍ୟ ହେଉଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଗୋଟେ ଶୃଙ୍ଖଳାରୁ ବାହାରିକି ବାହାରେ ମନ ଇଚ୍ଛା ଯାହା କରେ, ସେ କଥା ହେଇପାରିବନି, ବରଦାସ୍ତ କରା। ପ୍ରଶାସନ ବା ଆପଣଙ୍କର ଦେବୋତ୍ତର କମିଶନର କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରିବେ ନାହିଁ। ଏକଥା ଆଜି ପରିଷ୍କାର ଭାବରେ ତାଙ୍କ ଚିଠିରୁ ଜଣାପଡ଼ୁଛି। ଆପଣଙ୍କର ଇଏ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଆକ୍ଟ ଅନୁସାରେ ଯେଉଁ ସେକ୍ସନ୍ 7 ଅତି ସେକ୍ସନ୍ 32 ବହୁତ ପାୱାରଫୁଲ୍ ସେକ୍ସନ୍ ଏବଂ ତା ଦେହରେ ଯାହା କିଛି କରାଯାଇପାରେ ତାହା ଇନକ୍ୱାରି ହେବ। ଆସିଷ୍ଟାଣ୍ଟ କମିଶନ ଇନକ୍ୱାରି କରିବେ ଏବଂ ତାପରେ ଯାହା ଫଳାଫଳ ବାହାରିବ, ସମସ୍ତ ପ୍ରକାର ଦଣ୍ଡବିଧାନ କ୍ଷମତା ଟ୍ରଷ୍ଟ ବୋର୍ଡ଼ର ଅଛି ଏବଂ ସମସ୍ତ ଦଣ୍ଡବିଧାନ କ୍ଷମତା ମଧ୍ୟ ମାନ୍ୟବର ଦେବୋତ୍ତର କମିଶନର ରହିଛି। ସର୍ବୋପରି ଦେବୋତ୍ତର କମିଶନର ସେ ନେଇପାରିବେ। ନୀତିକାନ୍ତି ଚାଲିବ। ସମସ୍ତେ ତାଙ୍କ ନିଯୋଗମାନେ ବି ଅନୁତପ୍ତ, ସେମାନେ ବି ଆଜିକି ଖୋଲିକି କହିଛନ୍ତି ଯେ ଆମେ ଆଗେ ନୀତିକାନ୍ତିରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଚଲେଇବେ। କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନରେବୁଲ ଦେବୋତ୍ତର କମିଶନ ମଧ୍ୟ, ମାନନୀୟ ଦେବୋତ୍ତର କମିଶନ ମଧ୍ୟ କାର୍ଯ୍ୟ ବନ୍ଦ ରଖିବା ପାଇଁକି ତାଙ୍କର ସକ୍ଷମତା ବଳରେ, ସେକ୍ସନ୍ 7 ଶକ୍ତି କ୍ଷମତା ବଳରେ ଅର୍ଡ଼ର କରିଛନ୍ତି ଏବଂ ସେଇ ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ଦିଆଯାଇଛି ବର୍ତ୍ତମାନ ପୋଲିସ ଆଇଆଇସି ଧଉଳିକି ଏବଂ ଡିସିପିଙ୍କୁ, ଡିଜିଙ୍କୁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମ୍ୟୁନିକେଟ୍ କରାହେଇଛି ଏବଂ ବଡ଼ ନିଯୋଗ ମଧ୍ୟ କମ୍ୟୁନିକେଟ୍ କରାହେଇଛି। ତାଙ୍କର କ୍ଷମତା ବଳରେ ସୁଓମୋଟୋ ପାୱାର ଅଛି, ସେ କରିପାରିବେ ଏବଂ କଲେ ବର୍ତ୍ତମାନ ଆଜି। ନା, ପୂର୍ବରୁ ଟ୍ରଷ୍ଟ ବୋର୍ଡ଼ ଥିଲା। ମଝିରେ ଟ୍ରଷ୍ଟ ବୋର୍ଡ଼ ଅଲ୍ ଓଡ଼ିଶାରୁ ଯେତେବେଳେ ସ୍ୱତନ୍ତ୍ର କ୍ଷମତା ଦେଲେ ରାଜ୍ୟ ସରକାର ତାକୁ ବନ୍ଦ କରିଥିଲେ। ତେଣୁ ଇଣ୍ଟରିମ୍ ଭାବରେ ସେତେବେଳେ ଏଡିଏମ୍କୁ ଦାୟିତ୍ୱ ଦେଇଥିଲା, ଆଜି ଫିଟ୍ ପର୍ସନ୍ ଡିକ୍ଲେୟାର କରିଥିଲେ ଏଣ୍ଡାମେଣ୍ଟ କମିଶନର। ବର୍ତ୍ତମାନ ତାଙ୍କର ଯେହେତୁ କାର୍ଯ୍ୟକାଳ ସରିଯାଉଛି ଆପଣଙ୍କର, ଆଜିଠୁ ବର୍ତ୍ତମାନ ନୂଆ ଟ୍ରଷ୍ଟ ବୋର୍ଡ଼ ହେଲା ଏବଂ ମାନ୍ୟବର ଦେବୋତ୍ତର ତାଙ୍କର କ୍ଷମତା ବଳରେ ନୂଆ ଟ୍ରଷ୍ଟ ବୋର୍ଡ଼ କ୍ଷମତା ଆଜି ଇଣ୍ଟରିମ୍ ମଧ୍ୟବର୍ତ୍ତୀ ପାଇଁକି ବର୍ତ୍ତମାନ ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ଏଇ ତିନି ଜଣଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା। ମନ୍ଦିରର ପରିଚାଳନା, ମନ୍ଦିରର ସମସ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ନୀତିକାନ୍ତି ଦେଖିବା ଦାୟିତ୍ୱ ହେଉଛି ଟ୍ରଷ୍ଟ ବୋର୍ଡ଼ର। ଟ୍ରଷ୍ଟ ବୋର୍ଡ଼ ଯାହା କିଛି ସୁପାରିଶ କରିବ, ମାନ୍ୟବର ଦେବୋତ୍ତର କମିଶନ ତାପରେ ତାଙ୍କର କ୍ଷମତା ପ୍ରୟୋଗ କରିବେ। ସାର୍, ଏଇ କଥା ତ ମୁଁ ବାରମ୍ବାର କହିଲି, ଜମି ଲିଙ୍ଗରାଜ ମହାପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କ ଥିଲା, ଅଛି, ଭବିଷ୍ୟତ ରହିବ।
ସେମାନେ ବେଆଇନ ଭାବରେ କାମ କରୁଥିଲେ।
ସେ ତାହା ଆପଣ ଜଗତ ଜାଣିଛନ୍ତି, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ତାପରେ କିଏ କ'ଣ କରିଥିଲା ମୁଁ ସେ ବିଷୟ ଅଧିକା ପ୍ରସଙ୍ଗକୁ ଯାଉନାହିଁ। କିନ୍ତୁ ସେ ରାଜି ହେଇଛନ୍ତି, ଆମେ କାମ ବର୍ତ୍ତମାନ ବନ୍ଦ କରିବୁ। ତାପରେ ଇଏ ମାନ୍ୟବର ଆସିଷ୍ଟାଣ୍ଟ କମିଶନର ତାପରେ ବିଚାର କରିବେ ଯେ ସମ୍ପତ୍ତି କାହାର କ'ଣ କେମିତି ଅଛି, ଇନକ୍ୱାରି କରିବେ। ତେଣୁ ଇନକ୍ୱାରି ଶେଷ ନ ହେବା ପର୍ଯ୍ୟନ୍ତ ମୁଁ ତାପରେ କିଛି ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। ଶୁଣନ୍ତୁ, ଏ ବିଷୟ ଯେଉଁ ଯାଉଛନ୍ତି, ଯେଉଁ ଦିନ ମୁଁ ଅଭିଯୋଗ ପାଇଲି।
ଅଫିସିଆଲ ଭାବରେ ଅଭିଯୋଗ ମୁଁ ପାଇଲି, ମୁଁ ଇନକ୍ୱାରି କରିଛି ଏବଂ ଇନକ୍ୱାରି ଯେଉଁଦିନ ମୁଁ ଜାଣିଲି ଯେ ଏ ସମ୍ପତ୍ତି ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର, ସେଇ ମୁହୂର୍ତ୍ତରେ ମୁଁ ଏଡିଏମ୍ ସାର୍ଙ୍କ ସହିତ ପରମିସନ୍ ନେଇଛି। ଏଡିଏମ୍ ସାର୍ ଫାଇଲ୍ ନୋଟ୍ର ପରମିସନ୍ ନେଇକି ମୁଁ 144କୁ ଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ଯାଇଛି, ଆପଣଙ୍କର ତାରିଖ ଏକ୍ଜାକ୍ଟ ମନେ ପକାଇ ପାରୁନାହିଁ, ମାତ୍ର ହଁ, ମୁଁ ଯାଇଛି, ଫାଇଲ୍ଟା ଦେଖି କହିପାରିବି। ହଁ, ଇଏ ମାସେ ପାଖାପାଖି ମୁଁ ଯାଇଛି, ମାସେ ପାଖାପାଖି ଏକ୍ଜାକ୍ଟ ମୁଁ ଯାଇଛି, ଇମିଡ଼ିଏଟଲି ଯାଇଛି। ଏବଂ ତାଙ୍କର କାମଟାକୁ ଅଟକାଇବା ପାଇଁକି ମୁଁ 140 କରିବା ପାଇଁ ପ୍ରୋସେସ୍ କରିଛି। ସେ ଅନୁସାରେ ମଧ୍ୟ କାମ ବି ବନ୍ଦ ହେଇଥିଲା। ହଠାତ୍ ଯେତେବେଳେ ଆମର ଅଜ୍ଞାତ ସାର ବା ଯାହା ବି ହେଉଛି, ତ୍ରୁଟି କିଛି ରହିଥାଇପାରେ, ଆମେ ଦେଖିବା, ତାକୁ ଇନକ୍ୱାରି କରିବା। Assistant commissioner, honourable assistant commissioner inquiry କରୁଛନ୍ତି ତାପରେ କ'ଣ ପାଇଁ ସବୁ ଘଟିଲା ବୋଲିକି ଏବଂ ଏହାକୁ ଗୁରୁତ୍ୱର ସହିତ, ଗମ୍ଭୀରତା ସହିତ ଦେବୋତ୍ତର କମିଶନର ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେତେବେଳେ ମୁଁ 144, ତାପରେ ମଧ୍ୟ ମୁଁ ପୋଲିସରେ ଏଫଆଇଆର୍ ମଧ୍ୟ ଲଜ୍ କରିଛି। ଏବଂ ମୋ ଯାହା ଛୁଟି ଯେହେତୁ ପଡ଼ିଗଲା, 3 ଦିନ ଛୁଟି ପଡ଼ିଗଲା, ଯେହେତୁ ଆମେ ଆଉ କିଛି ସରକାରୀ କାର୍ଯ୍ୟ କରିବା ନ ପାରିଲେ ମଧ୍ୟ ଆମେ ମନ୍ଦିର ଭିତରେ ଆମେ କମିଶନରଙ୍କୁ ମୁଁ ଜଣେଇଛି, କମିଶନରଙ୍କ ଏଡିଏମ୍କୁ ଜଣେଇଛି ଏବଂ ସେମାନଙ୍କ ପରାମର୍ଶ କ୍ରମେ ମୁଁ କାର୍ଯ୍ୟକ୍ରମ ନେଇଛି।